କହିଲା, ଏକା ଚୋରି କରିଛ? କହିଲା, ନାଇଁ, ମୋ ସାଙ୍ଗରେ ଆଉ ଗୋଟେ ମୋଟା ଲୋକ ଥିଲା। କାରଣ ରାଜା ଟିକେ ମୋଟା ଲୋକ। କହିଲା, କଣ କଣ ଚୋରି କରିଛ? ସବୁ ହିସାବ ଦେଇଦେଲା। କହିଲା, 100 ମୁଦି, 100 200 କାନ ଫୁଲ, ଯାହା ସବୁ ନେଇଥିଲେ ସବୁ ଠିକ ହେଲା। ମନ୍ତ୍ରୀ ଯୋଉ ଲିଷ୍ଟ କରିକି ଆଣିଲେ, ମନ୍ତ୍ରୀ କଣ କରୁଛନ୍ତି? ଲିଷ୍ଟ କଲା ବେଳେ ଦେଖିଲେ ସବୁ ତ ଚୋରି ହେଇଛି, ରହିଛି କଣ? ସୁନା ମୋହରଟା। କହିଲେ, ଚୋର ସବୁ ଛାଡ଼ିକି ଯାଆନ୍ତି ନା, ସେ ତାର ପକେଟରେ ପୁରେଇ ଦେଇ ନେଇକି ଦେଲେ। ଶେଷରେ ସୁନା ମୋହର ତିନି। ରାଜା ସବୁ ଦେଖୁଛନ୍ତି, କିଛି ନାହିଁ। ସବୁ ପଚାରିଲେ, କଣ ଚୋରି? ସବୁ ହିସାବ ପତ୍ର ମିଶିଗଲା। ମିଶିଲାନି କୋଉଠି? ସୁନା ମୋହର ପାଖରେ। ଏବେ ରାଜା ପଚାରିଲେ ମନ୍ତ୍ରୀ, କହିଲେ, ମନ୍ତ୍ରୀ, ଲେଖିଲା ବେଳେ କିଛି ଭୁଲ ଭାଲ କରିଛ କି? ସେତେବେଳେ ତା ଗୋଡ଼ ହାତ ଥରିଲାଣି। ହେଲା, କାଳେ ଯଦି ଚେକ୍ ଚାକ୍ ହବ, ଅବସ୍ଥା କଣ? ଆଜିକାଲି ବା ଭିଜିଲାନ୍ସ ପଶିଲା ପରେ ଗଣୁ ଗଣୁ ମେସିନ୍ ଆସିକି 5 ଦିନ ଲାଗୁଛି। କଣ କମ ଚୋରି କଲେଣି ଇଏ? ଦେଶଟା ଖାଲି ଉପରୁ ଦେଖାଯାଉଛି, ଖୋଳ କହିଲା ପରେ ଦେଖିଲା ବେଳକୁ ମନ୍ତ୍ରୀ ଥରିଲେଣି। ଏଠୁ ସେନାପତି କହିଲେ, ମନ୍ତ୍ରୀ ଟିକେ ପରୀକ୍ଷା କଲ। ସମସ୍ତଙ୍କୁ ପଚାରି ପଚାରି ଯେତେବେଳେ କହିଲେ, ସେ ତ ସତ କଥା କହିଲେ। ଦେଖିଲା ବେଳକୁ ମନ୍ତ୍ରୀଙ୍କ ପକେଟରୁ ବାହାରିଲା। ମନ୍ତ୍ରୀ, ତମେ ତ ଜ୍ଞାତରେ ଏତିକି ଚୋରି କରୁଛ, ଅଜ୍ଞାତରେ କେତେ ଚୋରି କରୁଛ, ଦେଶଟାକୁ ଖାଇସାରିଲଣି। ମୋ କଥାଟା ବୁଝୁଛ ନା? କହିଲେ, ତମକୁ ମନ୍ତ୍ରୀ ପଦରୁ ବାହାର କରାଗଲା। ଇଏ ଚୋରଟା ସତ କହୁଛି, ତାକୁ ମନ୍ତ୍ରୀ ପଦ ଦିଆଗଲା। ଚୋରଟାକୁ ଯେତେବେଳେ ମନ୍ତ୍ରୀ ପଦ ଦେଲେ, ସେ କାହିଁ ଚୋରି କରିବ ଆଉ? ତାକୁ ତ ଘର ଦ୍ୱାରା ଖାଇବା ପିଇବା ସବୁ ମିଳିଗଲା, ଗାଡ଼ି ମଟର ମିଳିଗଲା। ଆଚ୍ଛା, ଏଡ଼େ ବଡ଼ ରାଜାର ମନ୍ତ୍ରୀ ହେଇକି ସେ ମଦ ପିଇବ, ଲୋକ କଣ କହିବେ? ଏଡ଼େ ବଡ଼ ରାଜାର ତ ମନ୍ତ୍ରୀ, ଜଣେ ଆଦର୍ଶ ରାଜାର ତ ମନ୍ତ୍ରୀ ହେଇକି ମଦ ପିଉଛୁ, ମଦ ବି ଛାଡ଼ିଲା। ଦିନେ ସେ ବାବା ରାସ୍ତାରେ ଯାଉଛନ୍ତି, କଣ ବୁଝୁଛନ୍ତି? ଆସିଲା, ଦେଖିଲା ବେଳକୁ କାରରେ ଯାଉଛି ନା, ନାଲିବତୀ କାରରେ ଓହ୍ଲେଇ ପଡ଼ିକି ବାବାଙ୍କ ପାଖରେ ତତ୍କ୍ଷଣାତ୍ ସେ ଧୂଳିରେ ଶୋଇଗଲା।